ଉଦୟନିଧି ଷ୍ଟାଲିନଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ। ସନାତନ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ତାମିଲନାଡୁର କ୍ରୀଡାମନ୍ତ୍ରୀ ତଥା ଡିଏମକେ ନେତା ଉଦୟନିଧି ଷ୍ଟାଲିନଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ। ଉଦୟନିଧିଙ୍କ ସହ ତାମିଲନାଡୁ ସରକାର, ତାମିଲନାଡୁ ପୋଲିସ ଡିଜିପିଙ୍କୁ ମଧ୍ୟ ଜାରି ହୋଇଛି ନୋଟିସ। ସନାତନ ଧର୍ମକୁ ବିବାଦୀୟ ମନ୍ତବ୍ୟ ଦେଇଥିଲେ ତାମିଲନାଡୁ କ୍ରୀଡାମନ୍ତ୍ରୀ ଉଦୟନିଧି ଷ୍ଟାଲିନ୍। ସଂକ୍ରମିତ ରୋଗ ଡେଙ୍ଗୁ ଓ ମ୍ୟାଲେରିଆ ସହ ସନାତନ ଧର୍ମକୁ ତୁଳନା କରିଥିଲେ ଉଦୟନିଧି ଷ୍ଟାଲିନ୍। ସନାତନ ଧର୍ମ ଡେଙ୍ଗୁ ଓ ମ୍ୟାଲେରିଆ ଭଳି ମାଡ଼ି ଚାଲୁଥିବାରୁ ଏହାର ଉଚ୍ଛେଦ ଆବଶ୍ୟକ ବୋଲି ମନ୍ତବ୍ୟ ଦେଇଥିଲେ ଉଦୟନିଧି। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ଉଦୟନିଧି। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ଉଦୟନିଧିଙ୍କ ମନ୍ତବ୍ୟ ପାଇଁ ଷ୍ଟାଲିନ୍ କ୍ଷମା ମାଗିବାକୁ ଦାବି କରିଥିଲା ବିଜେପି। ସେପଟେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟନିଧି କ୍ଷମା ମାଗିବେ ନାହିଁ ବୋଲି ରୋକଠୋକ ଶୁଣାଇଥିଲେ। ଏପରିକି ତାଙ୍କ ବିରୋଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ସାମ୍ନା କରିବାକୁ ସେ ପ୍ରସ୍ତୁତ ବୋଲି ଗଣମାଧ୍ୟମକୁ କହିଥିଲେ ଉଦୟନିଧି। ଉଦୟନିଧି ଷ୍ଟାଲିନଙ୍କୁ ସୁପ୍ରିମକୋର୍ଟ ନୋଟିସ୍। ସନାତନ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ତାମିଲନାଡୁର କ୍ରୀଡାମନ୍ତ୍ରୀ ତଥା ଡିଏମକେ ନେତା ଉଦୟନିଧି ଷ୍ଟାଲିନଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ଉଦୟନିଧିଙ୍କ ସହ ତାମିଲନାଡୁ ସରକାର, ତାମିଲନାଡୁ ପୋଲିସ ଡିଜିପିଙ୍କୁ ମଧ୍ୟ ଜାରି ହୋଇଛି ନୋଟିସ୍। ସନାତନ ଧର୍ମକୁ ନେଇ ସେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ସଂକ୍ରମିତ ରୋଗ ଡେଙ୍ଗୁ ଓ ମ୍ୟାଲେରିଆ ସହ ସନାତନ ଧର୍ମକୁ ତୁଳନା କରିଥିଲେ ଉଦୟନିଧି ଷ୍ଟାଲିନ୍। ସନାତନ ଧର୍ମ ଡେଙ୍ଗୁ ଓ ମ୍ୟାଲେରିଆ ଭଳି ମାଡ଼ି ଚାଲୁଥିବାରୁ ଏହାର ଉଚ୍ଛେଦ ଆବଶ୍ୟକ ବୋଲି ସେ ମନ୍ତବ୍ୟ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ଉଦୟନିଧି। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ଉଦୟନିଧିଙ୍କ ମନ୍ତବ୍ୟ ପାଇଁ ଷ୍ଟାଲିନ୍ କ୍ଷମା ମାଗିବାକୁ ଦାବି କରିଥିଲା ବିଜେପି। କିନ୍ତୁ ତା ଭିତରେ ଏ ସୁପ୍ରିମକୋର୍ଟଙ୍କ ନୋଟିସ୍ ଉଦୟନିଧି ଷ୍ଟାଲିନଙ୍କୁ ଏବଂ ତା ସହିତ ତାମିଲନାଡୁ ଡିଜିପି, ତାମିଲନାଡୁ ସରକାରଙ୍କୁ ମଧ୍ୟ ନୋଟିସ୍ ହୋଇଛି। ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆଇନଜୀବୀ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, କିଭଳି ଦେଖୁଛନ୍ତି, ବାର ବାର ବିବାଦୀୟ ମନ୍ତବ୍ୟ ଦେଇଥିଲେ ସନାତନ ଧର୍ମକୁ ନେଇ ଏବଂ ସବୁଆଡୁ ତୀବ୍ର ବିରୋଧ ମଧ୍ୟ ହେଉଥିଲା, କ୍ଷମା ପାଇଁ ମଧ୍ୟ ଦାବି ହେଉଥିଲା, କିନ୍ତୁ ମୁଣ୍ଡ ନୁଆଇ ନଥିଲେ। ଏବେ ଯାହା ସୂଚନା, ସୁପ୍ରିମକୋର୍ଟ ନୋଟିସ୍ ଦେଇଛନ୍ତି।
ଆଜ୍ଞା, ଦେଖନ୍ତୁ, ଏଇ ଯୋଉ କେସଟି ହେଇଛି ଆପଣଙ୍କର ପିଆଇଏଲ ଗୋଟେ ଫାଇଲ କରିଛନ୍ତି ମାଡ୍ରାସର ଜଣେ ଲୟର ଏବଂ ସେଇ ପିଆଇଏଲ କୁ ବେସ୍ କରି ସୁପ୍ରିମକୋର୍ଟ ସେ ପିଆଇଏଲ କୁ ଆଡମିଟ କରିଛନ୍ତି ଏବଂ କିଛିଟା ନିଶ୍ଚିତ ଭାବରେ prima facie case made out ହଉଛି। ତେଣୁକରି ସେଥିରେ ନୋଟିସ କରିଛନ୍ତି ଆପଣଙ୍କର ମନ୍ତ୍ରୀଙ୍କୁ ଏବଂ ଆପଣଙ୍କ ତାମିଲନାଡୁ ଗଭର୍ଣ୍ଣମେଣ୍ଟକୁ। ଏଥିରେ ଗୋଟାଏ କଥା କହି ରଖିବାକୁ ଚାହିଁବି, ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଯେକୌଣସି ଧର୍ମୀୟ ଭାବନାକୁ ଯଦି କ୍ଷିପ୍ତ କଲା ଭଳିଆ ବା କ୍ଷୁଣ୍ଣ କଲା ଭଳିଆ କୌଣସି ମନ୍ତବ୍ୟ ଦିଅନ୍ତି, ତାହେଲେ ତାହା ଅସାମ୍ବିଧାନିକ ବୋଲି ପରିଗଣିତ ହବ। କାହିଁକିନା ସମସ୍ତ ଧର୍ମାବଲମ୍ବୀ ବ୍ୟକ୍ତିମାନେ ସମସ୍ତ ଧର୍ମ ପ୍ରତି ନମନୀୟ ରହିବା ଦରକାର ଏବଂ ସମାନ ଭାବରେ ବ୍ୟବହାର କରିବା ଦରକାର। ଏଇ ଯୋଉ ଆପଣଙ୍କର ଷ୍ଟାଲିନଙ୍କ ପୁତ୍ର ଯାହା କହିଛନ୍ତି, ସେଥିରୁ ଅନୁମାନ କରାଯାଉଛି ଯେ ତାଙ୍କ statement against the principle of law and which is injured the mentality of the Hinduism। ତେଣୁ ଏଇ କ୍ଷେତ୍ରରେ ଯୋଉ କାର୍ଯ୍ୟକ୍ରମଟି କରିଛନ୍ତି ସେ ବା ଯାହା ଭାଷଣରେ କହିଛନ୍ତି, ତାହା ହିନ୍ଦୁ ଭାବନାକୁ ନିଶ୍ଚିତ ଭାବରେ କ୍ଷୁଣ୍ଣ କରୁଛି। ତେଣୁ ମାଡ୍ରାସର ଜଣେ କନସସ୍ ଲୟର ଏଇଭଳି ଗୋଟେ ପିଆଇଏଲ ଇନଷ୍ଟିଚ୍ୟୁଟ କରିଥିଲେ, ଯୋଉଥିରେ ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କରି ଆଉ ଆପଣଙ୍କର ନୋଟିସ ଇସ୍ୟୁ କରିଛନ୍ତି।
ଶ୍ରୀଯୁକ୍ତ ସାହୁ, ବଡ଼ କଥା ହେଉଛି ଉଦୟନିଧିଙ୍କୁ ଯେତେବେଳେ କ୍ଷମା ପାଇଁ ଦାବି କରାଗଲା ଯେ ସେ କ୍ଷମା ମାଗନ୍ତୁ, ଆପଣ ମଧ୍ୟ ଜାଣିଛନ୍ତି ସେ ପୂର୍ବରୁ କହିସାରିଛନ୍ତି ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା ହେଇଯାଉ, ମୁଁ କ୍ଷମା ମାଗିବି ନାହିଁ।
ନାଇଁ, ସେଇଟା ଦେଖନ୍ତୁ ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ, କାହିଁକିନା ଯେହେତୁ ସିଏ ଯୋଉ କଥା କହିଛନ୍ତି ସେଥିରୁ ଓହରୁନାହାନ୍ତି। ଏଥିରେ କ୍ଷମା କାହାକୁ ଅଣ୍ଡର କମ୍ପଲସନ କ୍ଷମା ବା ଏକ୍ସକ୍ୟୁଜ ମଗାଯାଇ ପାରିବ ନାହିଁ। ସେ ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ଯେ ମୁଁ କ୍ଷମା ପ୍ରାର୍ଥନା କରିବି ନାହିଁ, I am ready to face any type of cases which would be instituted against me as per the provision of law। ତେଣୁ ଏଥିରୁ ଅନୁମାନ କରାଯାଉଛି ସିଏ ଯାହା କହିଥିଲେ ତାଙ୍କ ଷ୍ଟାଣ୍ଡରେ ସିଏ ବର୍ତ୍ତମାନ ସୁଦ୍ଧା ଅପରିବର୍ତ୍ତିତ ରହିଛନ୍ତି ଏବଂ ସେଇ ଅପରିବର୍ତ୍ତିତ ଷ୍ଟାଣ୍ଡକୁ ନେଇ ଆଜି ତାଙ୍କୁ ନୋଟିସ ହେଇଛି ଏବଂ ସେ ନୋଟିସର ଜବାବ ତାଙ୍କୁ ରଖିବାକୁ ପଡିବ। ଏବଂ ଯଦି
ସାହୁ, ତାମିଲନାଡୁ ଡିଜିପିଙ୍କୁ ମଧ୍ୟ ନୋଟିସ୍ ହୋଇଛି, ଅର୍ଥାତ୍ ଏ ନୋଟିସ୍ ପରେ ଆମେ ଯେମିତି ଆପଣ କହିଲେ ଧର୍ମୀୟ ଭାବନାକୁ ଏଠି ଆଘାତ ଦିଆଯାଇଛି, କୁଠାରଘାତ ହେଇଛି, ତ କୋଉଠି ନା କୋଉଠି ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ପୋଲିସ ବି ଆକ୍ସନ ନେବା କଥା କି?
ନାଇଁ, ଦେଖନ୍ତୁ, ସେଥିରେ ପୋଲିସକୁ ସେଥିରେ ଏଇ ଯୋଉ ପିଆଇଏଲ ପ୍ରେୟାର କରାଯାଇଛି ଯେ DGP may be directed to institute a case against that person, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହେଇନାହିଁ। ସେ ଡାଇରେକ୍ସନଟା ଆପଣଙ୍କର ତାମିଲ ହେଇନାହିଁ। କିନ୍ତୁ ଏଇ କେସରେ ନୋଟିସ ହେଇଛି, ଯାହାକି କେସଟି ଆଡମିଟ୍ ହେଇଛି। ତେଣୁ admission of the case is sufficient to prove that there is a prima facie case against Stalin. ତେଣୁ ସେଇଟାକୁ ଆପଣ ଗୁରୁତ୍ୱ ଭାବରେ ବହନ କରିବା, ଗୁରୁତ୍ୱ ବହନ କରୁଛି ଏବଂ ସେଟା ଅନେକ ଭାବରେ ଗୁରୁତ୍ୱ ବହନ କରୁଥିବା ସ୍ଥଳେ ଏଥିରୁ ନିଶ୍ଚିତ ଅଡୁଆ ନିଶ୍ଚିତ ବଢିବ।
ତ ଆଗକୁ ତାଙ୍କ ପାଇଁ ଅଡୁଆ ବଢିବ।
କାହିଁକି ନା ଆପଣ ଦେଖନ୍ତୁ, ସିଏ ସିନା କହିଦେଇଛନ୍ତି ଯେ ଯେକୌଣସି କଥା ହଉ ବରଂ ମୁଁ ତାକୁ ଫେସ୍ କରିବି, ଯେକୌଣସି ଲିଗାଲ ହର୍ଡଲ୍ସ ଆସୁ ମଧ୍ୟ ମୁଁ ତାକୁ ଫେସ୍ କରିବି।
ଓକେ, ଅଡୁଆ ବଢିବ ଉଦୟନିଧି ଷ୍ଟାଲିନଙ୍କ ପାଇଁ, ଯାହା ଆପଣ କହୁଛନ୍ତି ସୁପ୍ରିମକୋର୍ଟ ନୋଟିସ ପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଅଧିକ ଆଲୋଚନା ପାଇଁ।